ଆଜିର ଭିଡ଼ିଓ ଦେଖିବେ ଯଦି ଜଲ୍ଦି ଆସନ୍ତୁ ମୋ ଚ୍ୟାନେଲକୁ, ଷ୍ଟାର୍ଟ କରିବା ଏବେ।
ଥିବେ, ମୁଁ ଏଗୁଡ଼ା ସବୁ ମାନେ ବେଲି ସାରିଲା ପରେ ସାଇଜ୍ କରି ମୋଡ଼ି ଦେଇଛି। କେତେ ସୁନ୍ଦର ହେଇଛି ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ, ଗୋଟେ ଜିନିଷ କହିଦେଉଛି କି ମାନେ ଅଳ୍ପ ଜିନିଷରେ କରନ୍ତୁ ବା ଅଧିକ ଜିନିଷରେ କରନ୍ତୁ, ଯଦି ପ୍ରପର୍ ମାନେ ଆମର ସିଷ୍ଟମ୍ରେ କରିବେ ତ ସବୁ ଜିନିଷ ଭଲ ହେବ। ତ ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଆରମ୍ଭରୁ ଏପର୍ଯ୍ୟନ୍ତ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦେଖାଉଛି। ସାଉଣ୍ଡ କେମିତି ଦେଖନ୍ତୁ, କେତେ ବଢ଼ିଆ ସାଉଣ୍ଡ ହେଉଛି, ପୁରା ବହୁତ ବଢ଼ିଆ ହେଇଛି। ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଗଲା। ଖୁସି ନୁହଁ? ଆଜି ଛୁଟି ଥିଲା, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ, ତ ସେଥିପାଇଁ ଛୁଟି ଦିନରେ ତ କିଛି ନା କିଛି ହେବ ନା କ'ଣ?
ଏଇଠି ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବେ ମୁଁ ରାଉଣ୍ଡ ରାଉଣ୍ଡ କରି ଏଟାକୁ ବଢ଼ିଆରେ ମୋଡ଼ି ଦେଇଛି। ନିଜର ପ୍ରଶଂସା କରିଦେଲି। ଆଉ କମ୍ ଆଜି ଟ୍ରାଏ କରିଥିଲି, ଅଧିକା କରିନି।
Hi friends, good morning, welcome back to my channel Odia ବୋହୂ ଅନିତା ମିଶ୍ର। ତ କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଆମର ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ। ତ ସମସ୍ତଙ୍କୁ ଆଜି ଗାନ୍ଧୀ ଜୟନ୍ତୀରେ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଶୁତୋଷ ଏବେ ଦେଖନ୍ତୁ, ଏଇ ଏପଟେ ଦେଖ, ଆଶୁତୋଷର ଚାଲିଛି ପାଠ ପଢ଼ା।
ଆପଣ ସମସ୍ତଙ୍କୁ ଆଜି ଆମ ତରଫରୁ ଗାନ୍ଧୀ ଆଉ ଶାସ୍ତ୍ରୀ ଜୟନ୍ତୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ତ ରୋଷେଇ ବି ବସେଇ ଦେଇ ସାରିଲିଣି, ଟାଇମ୍ ହେଇଗଲାଣି ପୁରା 12ଟା। ଆଉ ଏବେ ବସିଛି ଭାତ ଆଉ ଡାଲି, ଆଉ ତା ସାଙ୍ଗରେ ଆମର ଆଜି ହେବ ସୋୟାବିନ୍ ଆଳୁ ମାନେ ମସଲା ଦିଆ ହେଇ ଫ୍ରାଏ। ତ ଏଇସବୁ ଆଜିର ଖାଦ୍ୟ। କିନ୍ତୁ ଆଜି ସନ୍ଧ୍ୟାବେଳକୁ ଭାବୁଛି ଗୋଟେ ଭଲ କିଛି ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ କ'ଣ ସେଇଟା କରିବି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ତ ସେଥିପାଇଁ ଭାବିଲି ଏବେଠାରୁ ଭିଡ଼ିଓଟା ଷ୍ଟାର୍ଟ କରିଦେବି। ଆଉ ଆପଣଙ୍କ ଆଡ଼େ କେମିତିଆ କ'ଣ ଅଛି ପାଗ, ନିଶ୍ଚିତ କହିବେ। ଆମର ଇଆଡ଼େ ତ 2 ଦିନ ହେଇଗଲାଣି ଟୋଟାଲ୍ ମାନେ ଯେମିତି କୁହୁଡ଼ି ପୁରା ଘୋଟିକି ରହିଛି, ବର୍ଷା ନାହିଁ, କିନ୍ତୁ ଯେମିତି ବର୍ଷା ହେଲେ ଯେମିତି ଦେଖାଯାଏ ସେଇ ଟାଇପ୍ର ପୁରା ପାଗ। ଆଉ ପୁରା ମାନେ ଥଣ୍ଡା ଥଣ୍ଡା ଲାଗୁଛି, କିନ୍ତୁ ପାଗଟା ପୁରା ମାନେ ନା କପଡ଼ା ଶୁଖାଶୁଖି ହେଉଛି ନା କିଛି, ପୁରା ଏକଦମ ଅନ୍ଧାର ଅନ୍ଧାର ହେଇକି ରହିଛି। ତ ଏମିତି ସବୁ ମୌସମ ଆଜି ହେଇଛି। ତ ଏଇସବୁ ଚାଲିଛି। ଆଉ କ'ଣ ଆଶୁତୋଷଙ୍କର କ'ଣ ପଢ଼ୁଛୁ କିରେ? ଆଶୁତୋଷଙ୍କର କ'ଣ ପଢ଼ୁଛ?
ଜିଓଗ୍ରାଫି।
ଜିଓଗ୍ରାଫି। ଆଜି ଆଶୁର ଟ୍ୟୁସନ୍ ବି ଥିଲା, ସକାଳୁ ସକାଳୁ ଯାଇ ପଳେଇ ଆସିଲା। ଆଉ ଏମିତି ସବୁ ଚାଲିଛି। ଆଉ ଚାଲନ୍ତୁ ପୁଣି ମୁଁ କ'ଣ କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, କଣ୍ଟିନ୍ୟୁ ଭିଡ଼ିଓଟିରେ ରୁହନ୍ତୁ। ଏଇନେ ହେଉଛି ସନ୍ଧ୍ୟାବେଳ, ଦେଖନ୍ତୁ ବିସ୍କିଟ୍ ଆଉ ତା ସାଙ୍ଗରେ ଚା। ସନ୍ଧ୍ୟାବେଳେ ଆମର ଆଉ ମାନେ 4:30 ହେଲାଣି, ଖାଇକି ଶୋଇପଡ଼ିଥିଲୁ, ଯେମିତି ଆପଣମାନଙ୍କ ସାଙ୍ଗରେ ସେୟାର କରେଇଥିଲି। ମାନେ ଆମର ଆଜି ହେଇଥିଲା ପୁରା ସିମ୍ପଲ୍ ଖାଇବା। ଆଶୁତୋଷ ତାଙ୍କର ଖାଉଛନ୍ତି ବସି ଏଇଠି। ତ ଆଜି ଯେମିତି ଆପଣମାନଙ୍କୁ କହିଛି, ସନ୍ଧ୍ୟାବେଳେ ଗୋଟେ ଭଲ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏବେ ସନ୍ଧ୍ୟା ହେଇଗଲାଣି ଆଉ ସବୁ କାମ ବି ସରିଗଲାଣି। ତ ଚାହା ପିଇବି, ତ ତାପରେ ସନ୍ଧ୍ୟା ଦେବି ଯାଇକି। ସନ୍ଧ୍ୟା ମାନେ ଟାଇମ୍ ହେଇନି, ତ ସନ୍ଧ୍ୟା ଦେବି, ତାପରେ ଆସିବି କିଚେନ୍କୁ ଆପଣମାନଙ୍କ ସାମ୍ନାକୁ। ଆଉ କ'ଣ କରିବି ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସନ୍ଧ୍ୟା ହେଲା ମାନେ ଚାହା ଟିକେ ନହେଲେ ମୁଣ୍ଡ ଖରାପ ହୁଏ। ଯେତେ ମାନେ ସବୁବେଳେ ଟ୍ରାଏ କରୁଛି ଏଇଟାକୁ ଛାଡ଼ିବି, କିନ୍ତୁ ଏଇଟା ହେଉନି ଛାଡ଼ି ଜମା। ଆଶୁ ବି ମୋ ଉପରେ ସବୁବେଳେ ବିରକ୍ତ ହେଉଛି, ମମି ଚା ଛାଡ଼ିଦିଅ, କାହିଁକିନା ସେଠି ଦିଲ୍ଲୀରେ ଅଧିକା ଥଣ୍ଡା ହୁଏ ବୋଲି ତୁମେ ଚା ପିଉଥିଲ, ଏଠି ତ ଆମର ଏତେ ଥଣ୍ଡା ବି ନୁହଁ। ତ ଚାଟା ମାନେ ସିଏ ଭାବୁଛି କ'ଣ ମମିର ଦେହଟା ଜଲ୍ଦି ଖରାପ ହେଉଛି, ଯେଉଁ ବାରମ୍ବାର ସେ ଚା ଫା ପିଉଛି, ଗ୍ୟାସ୍ ହେଇଯାଉଛି। ତ ସେଥିପାଇଁ ତାର ଗୋଟେ ସବୁବେଳେ ମନରେ ଅଛି, କିନ୍ତୁ ମୁଁ ଜମା ଛାଡ଼ିପାରୁନି, ସେ ଯେତେ କହିଲେ ବି ହେଉନି। ତ ସେଥିପାଇଁ କି ମାନେ ଭାବୁଛି ପୁରା ବନ୍ଦ କରିଦେବି। ମଝିରେ 8 ଦିନ ବନ୍ଦ କରିଦେଲି, କିନ୍ତୁ ହେଲାନି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଏବେ ହେଇଗଲାଣି ସନ୍ଧ୍ୟାବେଳ। ଆଉ ଏଇଠି ମୁଁ ନଡ଼ିଆ ପୁର, ମାନେ ଗୋଟେ ଛୋଟ ନଡ଼ିଆ ଥିଲା, ତ ସେଇଠି ଦେଇ ଦେଇଥିଲି ଗୋଟେ ଗିନା ଚିନି, ଆଉ 2ଟାରୁ 3ଟା ମୁଁ ଗୁଜୁରାତି, ଆଉ 10ଟାରୁ 12ଟା ଦାନା ଆମର ଗୋଲମରିଚ, ସେଟାକୁ କୁଟିକି ଦେଇଦେଇଛି। ଆଉ ପୁର ଏବେ ପ୍ରସ୍ତୁତ ହେଇଗଲାଣି, ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଆଉ ମୁଁ ଆଜି କ'ଣ ପ୍ରସ୍ତୁତ କରିବି ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ରହିଲେ ଜାଣିପାରିବେ। ଆଉ ପୁରଟା ବି ବହୁତ ବଢ଼ିଆ ହେଇଛି, ଆପଣମାନେ ଦେଖନ୍ତୁ, ଏକଦମ ଖଡ଼ଖଡ଼ ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ ପୁଣି ଏଟାକୁ ଏବେ ମୁଁ ରଖିଦେବି ଆଉ ଆ ପରେ ଆମର ଷ୍ଟାର୍ଟ କରିବି, କ'ଣ ପ୍ରସ୍ତୁତ କରିବି। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଲୁଣ ପକାଇ ଦେଇଛି, ମାନେ ଏଠି 250 ଗ୍ରାମ ନେଇଛି ଆମର ମଇଦା, ଆଉ ଟିକେ ଲୁଣ ଦେଇଦେଇଛି। ତାପରେ ମୁଁ ଏଇଠି ଦେଇଦେବି ଘିଅଟା 4 ଚାମଚ ଭଳିଆ, ଦେଖନ୍ତୁ। ତାପରେ ମୁଁ ଏଟାକୁ ହାତରେ ଭଲ ଭାବେ ମିଶାଇ ଦେବି ଆମର ମୁଠି ହେଲା ପର୍ଯ୍ୟନ୍ତ। ଏଟା ହେଇନି ଠିକ୍ରେ, ଏଠି ଆଉ ଟିକେ ଦେଇଦେବି। ଦେଖନ୍ତୁ, ମୁଁ ଏଇଠି 6 ଚାମଚ ନେଇଛି ଆମର ଘିଅ। ତ ତାପରେ ଏଇଟାକୁ ଭଲ ଭାବେ ମୁଁ ଏମିତି ହାତରେ ପୁରା ମସଲି ଦେବି ପୁରା ଭଲ ଭାବେ। ଏଇଟା ପୁରା ବଢ଼ିଆରେ ମିଶିଯିବା ଦରକାର। ଏଇଟା ଆପଣମାନେ ଜାଣିଥିବେ ସମସ୍ତେ ମୁଁ କ'ଣ ପ୍ରସ୍ତୁତ କରିବି। ଏବେ ଆପଣମାନଙ୍କୁ କହିଦେଉଛି, ମୁଁ ପ୍ରସ୍ତୁତ କରିବି ଏଇଠି ଆମର ସାତପୁରି। ତ ସେଥିପାଇଁକି ଏଇଠି ଦେଖନ୍ତୁ, ଏକଦମ ମୁଠା, ବିଲକୁଲ ବି ଭାଙ୍ଗୁନି। ଏମିତି କଲା ପରେ ଦେଖନ୍ତୁ ଭାଙ୍ଗିବ, ଏକଦମ ମୁଠି ହେବା ଦରକାର। ତ ଏଇଟାକୁ ବଢ଼ିଆରେ ହାତରେ ମିଶାଇ ଦେବେ। ପ୍ରାୟ ସମସ୍ତେ ଆର ସିଷ୍ଟମ୍ ଜାଣିଛନ୍ତି, କିନ୍ତୁ ମୁଁ ଯେମିତି କହିଛି ସବୁବେଳେ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ କୁହେ, ମୁଁ ଘରେ ଯାହା ଯେତେବେଳେ ପ୍ରସ୍ତୁତ କରେ ତ ଆପଣମାନଙ୍କ ସାମ୍ନାକୁ ନେଇକି ଆସେ। ତ ସେଥିପାଇଁ ମୁଁ ଏଟାର ପ୍ରିପାରେସନ୍ କେମିତି କ'ଣ କରୁଛି ଆପଣଙ୍କୁ ଦେଖେଇଦେଲି। ଯେମିତି ଆମର ନଡ଼ିଆଟା ଯେଉଁ ଷ୍ଟଫିଂ କରିସାରିଛି, ତାପରେ ଏଇଟା ଦେଖନ୍ତୁ କେତେ ବଢ଼ିଆରେ ପୁରା ହେଇଯାଇଛି। ଚିହ୍ନନ୍ତୁ ଏ ପିଲା ଟିକେ ପଡ଼ିବୁ ପଡ଼ିବୁ। ଏଇଠି ଆପଣମାନେ ଦେଖନ୍ତୁ, ମୁଁ ଏଟାକୁ ଚକଟି ଦେଇଥିଲି ଯେମିତି ଆପଣମାନଙ୍କୁ ଦେଖେଇଲି। ଦେଖନ୍ତୁ କେତେ ବଢ଼ିଆ do ହେଇଛି। ଏଇଟା ଚକଟି ସାରିଲା ପରେ ମୁଁ ଏଟାକୁ 15ରୁ 20 ମିନିଟ୍ ଭଳିଆ ରଖିଦେଇଥିଲି, କାହିଁକିନା ଏଇଟା କିଛି ସମୟ ଚକଟିକି ରଖିଦେଲେ ଏଇଟା ପୁରା ବଢ଼ିଆ ହେବ। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ତ ତାକୁ ଏବେ ମୁଁ ଛୋଟ ଛୋଟ ଏମିତି ଆମର ଲୁଇ ଛିଣ୍ଡେଇ ଦେବି। ଆଉ ଏପଟେ ପୁରଟା ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି, ଏକଦମ ଫାର୍ଷ୍ଟ କ୍ଲାସ୍ ହେଇଛି। ତ ଚାଲନ୍ତୁ ପ୍ରସ୍ତୁତ କରିବା। ଏବେ ଆର ଲୁଇଆ କରିଦେବି ଛୋଟ ଛୋଟ, ତାପରେ ପୁଣି କରିବି। ମୁଁ ସବୁ ମାନେ ଛୋଟ ଛୋଟ କରିକି ତାର ଲୁଇ ଗୁଡ଼ା ସବୁ ତିଆରି କରିଦେଇଛି। ତ ଏଇଟାକୁ ଏବେ ବେଲି ଦେବି ଆଉ ଷ୍ଟଫିଂ ଦେଇକି ଚାଲନ୍ତୁ ପୁଣି ବେଲି। ଏବେ ସବୁ ଗୋଟେ ଗୋଟେ କରି ଏଗୁଡ଼ା ରାଉଣ୍ଡ ରାଉଣ୍ଡ କରି ଆମେ ବେଲିଦେବା। ଏଇଟା ସବୁ ପଟ ସାଇଜ୍ କରି ବେଲିବେ, ମନେ ରଖିଥିବେ। ମୋଟା ପତଲା କରି ବେଲିଲା ମାନେ ଏଇଟା ଫୁଟିଯିବ, ବର୍ବାଦ ହେଇଯିବ। ପୁରା ସାଇଜ୍ରେ ହିଁ ବେଲିବେ। ଯେମିତି ଦେଖନ୍ତୁ, ଧୀରେ ଧୀରେ ବୁଲେଇ ବୁଲେଇକି ବେଲିବେ। ଏଇଟା ଅଧିକା ମୋଟା ରଖିବେନି ନା ଅଧିକା ପତଳା କରିବେନି, ପୁରା ସମାନ ଭାବେ ଚାରିପଟଟା ରହିବ। ତ ଏଇଠି ଆପଣମାନଙ୍କୁ ମୁଁ ଗୋଟେ ଦେଖେଇ ଦେଉଛି, ଆପଣମାନେ ଏଇ ଟାଇପ୍ର ସବୁ କରିବେ। ଦେଖନ୍ତୁ, ପୁରା ସମାନ ଭାବେ ମୁଁ ଚାରିପଟଟା ଏଇଟା ଏମିତି ବେଲି ଦେଇଛି। ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେତେ ବଢ଼ିଆରେ। ଦେଖନ୍ତୁ, ଏଇ ଟାଇପ୍ର ବେଲିବେ, ବିଲକୁଲ ବି ଛିଣ୍ଡିବନି କି ବଙ୍କା ଟଙ୍କା ହେବନି। କାହିଁକିନା ଏଇଠି ସବୁବେଳେ ମନେ ରଖିଥିବେ, ଆର ମହମ ଅଂଶଟା ଠିକ୍ ରହିବା ଦରକାର। ଆମର ଯେଉଁଟା ମୁଁ ତେଲଟା ଦେଲି ସେଇଟାକୁ ସେଇଟା କମ୍ ବେଶୀ ହେଇଯିବ ତ ଏଇଟା ଭଲ ହେବନି। ତ ଏଇଠି ମୁଁ ଆପଣମାନଙ୍କୁ ସେଇଟା ବାରମ୍ବାର କହିଦେଉଛି, ଗୋଟିଏ ଜିନିଷ ମନେ ରଖିଥିବେ, ଆମର ଆଗ ମହମଟା ଯେଉଁ ଆମର ଯେଉଁ ଘିଅଟାକୁ ଦେବେ, ସେଇଟା ଦେଇକି ହାତରେ ଭଲ ଭାବେ ମିଶାଇବେ ମୁଠି ହେଲା ଭଳିଆ। ଆଉ ତାପରେ ଆମର ଯେମିତିକି ଚକଟିବେ। ଆଉ ଏଇଟା ଅଟାଟା, ଏଇ ଯେଉଁ ସରି ମଇଦାଟା ଯେଉଁ ଚକଟିବେ, ଏଇଟା ଅଧିକା ପାଣିଆ କରିବେନି, ଟାଇଟ୍ କରିକି ଚକଟିବେ। ଆଉ ତାକୁ 10ରୁ 15 ମିନିଟ୍ ରଖିଦେବେ। ରଖିଦେଇ ସାରିଲା ପରେ ତାପରେ ଏଇଟା କ'ଣ କରିବେ, ବଢ଼ିଆରେ ଆମର ଯେମିତି ମୁଁ ଲୁଇ ଛିଣ୍ଡେଇଛି ଦେଖିଲେ, ଛିଣ୍ଡେଇ ଦେବେ। ତାପରେ ଏମିତି ରାଉଣ୍ଡ ରାଉଣ୍ଡ ବେଲିବେ ଆଉ ଚାରିପଟ ପାଣି ଲଗେଇଦେବେ। ତାପରେ ଏଇଠି ଦେଖନ୍ତୁ, ପାଣି ଲଗେଇଦେଲେ ଏଇଟା ଭଲ ଭାବେ ସେଟ୍ ହେଇଯିବ ଚାରିପଟରୁ। ଦେଖନ୍ତୁ, ସମସ୍ତେ ପ୍ରାୟ ଆମ ଓଡ଼ିଶାରେ ଏସବୁ ଜିନିଷ ଜାଣିଥିବେ, କିନ୍ତୁ ମୋର ସବୁବେଳେ ଆପଣମାନଙ୍କୁ ଯେମିତି କହିଛି, ମୁଁ ଯାହା ଯାହା ଘରେ କରୁଛି ଆପଣମାନଙ୍କ ସାମ୍ନାକୁ ତା'ର ପୁରା ପ୍ରୋସେସ୍ ମାନେ ଦେଖାଉଛି। ତ ଆପଣମାନେ ଦେଖନ୍ତୁ ସବୁବେଳେ। ଆଉ ଏଇଟା ଦେଖନ୍ତୁ, ଆର ମାନେ ଷ୍ଟଫିଂଟା ଭଲ ଭାବେ ଥିବା ଦରକାର। ଆଉ ଏଇଟା କରିବେ, ଗୋଟିଏ ଜିନିଷ ମୁଁ ଆପଣମାନଙ୍କୁ କହୁଛି, ଏଇଟା ପୁରା ଭଲ ଭାବେ ଏମିତି ଦାବିଥିବେ, ନାହିଁ ତ ଏଇଟା ଖୋଲିଗଲେ ଅସୁବିଧା ହେବ। ଆଉ ଅଧିକା ମୋଟା ରଖିବେନି କି ଅଧିକା ପତଳା ଆମର ରଖିବେ ନାହିଁ। ତ ଏଇଠି ଦେଖନ୍ତୁ, ତାପରେ ଏଇଠୁ ମୋଡ଼ିବା ଆରମ୍ଭ କରିବେ। ଯେଉଁମାନଙ୍କୁ ମୋଡ଼ି ନ ଆସେ ମୁଁ ଦେଖାଇ ଦେଉଛି। ଟୋଟାଲ୍ ହାତ ଉଠେଇବେନି, ଷ୍ଟାର୍ଟ ହେଲା ମାନେ ମୋଡ଼ି ଚାଲିବେ। ମଝିରେ ହାତ ଉଠେଇଦେଲେ ଏଇଟା ଏପଟ ସେପଟ ହେଇଯାଏ। ଦେଖନ୍ତୁ, ଏମିତି ପୁରା ବୁଲେଇ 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 ଆରାମସେ ମୋଡ଼ିବେ। ହାତଟା ଉଠେଇ ଦେଲେ ସେଇଟା ଆମର ଖରାପ ହେଇଯିବ, ମଝିଟା ଫାଙ୍କା ରହିଯିବ। ତ ଏଇଠି ଦେଖନ୍ତୁ କେତେ ବଢ଼ିଆ ହେଇଛି। ମୁଁ ଆପଣମାନଙ୍କୁ ଗୋଟେ ପୁରା ଦେଖେଇଦେଲି। ଏଇଟା ଦେଖନ୍ତୁ, ଏମିତି ମୁଁ ଏ ସବୁ ଯାକ କରିବି। ଥିବେ, ମୁଁ ଏଗୁଡ଼ା ସବୁ ମାନେ ବେଲି ସାରିଲା ପରେ ସାଇଜ୍ କରି ମୋଡ଼ି ଦେଇଛି। କେତେ ସୁନ୍ଦର ହେଇଛି, ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ, ଗୋଟେ ଜିନିଷ କହିଦେଉଛି କି ମାନେ ଅଳ୍ପ ଜିନିଷରେ କରନ୍ତୁ ବା ଅଧିକ ଜିନିଷରେ କରନ୍ତୁ, ଯଦି ପ୍ରପର୍ ମାନେ ଆମର ସିଷ୍ଟମ୍ରେ କରିବେ ତ ସବୁ ଜିନିଷ ଭଲ ହେବ। ତ ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଆରମ୍ଭରୁ ଏପର୍ଯ୍ୟନ୍ତ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦେଖାଉଛି। ତ କେତେ ସୁନ୍ଦର ଭାବେ ଏବେ ହେଇସାରିଲାଣି। ତ ଏବେ ମୁଁ ଏଇଟାକୁ ଫ୍ରାଏ କରିବି। ଆପଣମାନେ ଦେଖିପାରୁଥିବେ, ମୁଁ ଅଏଲ୍ଟା ଦେଇଦେଇଛି ଗରମ ହେବା ପାଇଁ। ଏଇଟାକୁ ଆଗ ଗରମ କରିଦେବି, ତାପରେ ସିମ୍ କରିଦେବି, କାହିଁକିନା ଏଇଟା ଅଧିକା ଗରମ କରିବେନି। ଅଧିକା ଗରମ ହେଲେ ଏଗୁଡ଼ା ରେଡ଼୍ ରେଡ଼୍ ହେଇଯିବ ଆଉ ନରମ ହେଇଯିବ। ଏଇଟା ହାଲକା ଗରମ ତେଲରେ ଏଗୁଡ଼ା ସବୁ ପଡ଼ିବ। ତ ଏଇଟାକୁ ମୁଁ ଏବେ ଟିକେ ଗରମ ହେଇଯିବ ଯେମିତି ତେଲଟା, ଏଟାକୁ ସିମ୍ କରିଦେବି, ତାପରେ ଏଟାକୁ ପକାଇବି। ଅଧିକା ଗରମ କେବେ ବି କରିବେନି। ପାରୁଥିବେ, ଏଇଟା ଲୋ ମିଡ଼ିୟମରେ ଅଛି, ମାନେ ଗରମ ହେଇଯାଇଛି ଅଏଲ୍ଟା, ଅଧିକା ଗରମ ହେଇନି। ତ ମୁଁ ଏଟାକୁ ଏବେ ସିମ୍ କରିଦେବି। ଦେଖନ୍ତୁ, ଗ୍ୟାସଟାକୁ ଏବେ ସିମ୍ କରିବି। ତାପରେ ଆମେ ଏଇଟାକୁ ଏବେ ଗୋଟେ ଆଗ ପକେଇକିରି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଠି ଆପଣମାନେ ଦେଖନ୍ତୁ, ଏଇଟା ପୁରା ମାନେ ଭୁରଭୁର ଭୁରଭୁର ଚାରିପଟ ହେଲେ ଆପଣମାନେ ଜାଣିବେ ଏଇଟା ଲୋ ମିଡ଼ିୟମରେ ଅଛି। ଆଉ ଏଇଟା ଯଦି ଅଧିକା ଗରମ ହେଇଯିବ, ତେବେ ଏଇଟା ବହୁତ ପ୍ରୋବ୍ଲେମ୍। ତ ଏଇଠି ଦେଖନ୍ତୁ, ଏଇଟା ଲୋ ମିଡ଼ିୟମରେ ଅଛି, ତ ଚାରିପଟ ଭୁରଭୁର ହେଉଛି। ପୁରା ଥଣ୍ଡାରେ ପକାଇବେନି, ସେଇଟା ବି ପ୍ରୋବ୍ଲେମ୍ ହେବ। ଯେମିତି କହିଛି ସେମିତି କରିବେ। ତ ଏଇଠି ଦେଖନ୍ତୁ, ପୁରା ମାନେ ଏଇଟାକୁ ଲୋ ମିଡ଼ିୟମ୍ ଗରମ, ମାନେ ଅଏଲ୍ଟା ଅଧିକା ଗରମ ହେବା ପାଇଁ ଦେବେନି। ତାପରେ ଏଇଠି ଦେଖିପାରୁଥିବେ ଆପଣମାନେ କେତେ ବଢ଼ିଆରେ ହେଉଛି। ମୁଁ ଏଇଠି ଧୀରେ ଧୀରେ ଏଇଟାକୁ ଓଲଟେଇ ଦେଇଛି। ଦୁଇଟା ଏଇଠି ଅଲରେଡ଼ି ମୁଁ କରିସାରିଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଏବେ ଦେଖନ୍ତୁ କେତେ ସୁନ୍ଦର ଭାବେ ପୁରା ପ୍ଲେଟିଂ କରିଦେଇଛି, ବଢ଼ିଆ ହେଇଛି। ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିପାରୁଥିବେ ପୁରା ହେଇଯାଇଛି ରେଡ଼ି। ତ ପୁରା କେତେ ବଢ଼ିଆ ହେଇଛି ଆପଣମାନଙ୍କୁ ଦେଖନ୍ତୁ, ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ ପୁରା ବଢ଼ିଆ ହେଇଛି। ବିଲକୁଲ ବି ମାନେ ଏକଦମ କୁରକୁରା, ନରମ ବିଲକୁଲ ନାହିଁ। ଦେଖନ୍ତୁ, ସବୁ ପୁରା ବଢ଼ିଆରେ ଫୁଲିଛି। ପିଲାମାନେ ଏମିତି ପାଠ ପଢ଼ନ୍ତି? ସେ ଘରେ ଚେୟାର ଉପରେ ବସୁନି, ଏଠି ଚେୟାର ପଡ଼ିଛି ସେଠି, ମାନେ କି ପ୍ରକାର ପାଠ ପଢ଼ା? ହଁ, ଅଣ୍ଟା ବିନ୍ଧୁଛି ତ ଚେୟାର ଉପରେ ବସିକି ରଖିକି ଟେବୁଲ୍ ଉପରେ ପଢ଼ିଲୁନି।
ସେଇଠି ତ ଅଣ୍ଡା।
ସେଇଠି ପିନ୍ଧିଲା, ଏଇଠି ଆସି ଆଣ୍ଠେଇଲୁ। ଆଣ୍ଠେଇକିରି ସବୁ ଲୋକମାନେ ପାଠ ପଢ଼ନ୍ତି ନା? ପିଲାଟାକୁ ମାନିବା ପାଇଁ ପଡ଼ିବ ତତେ। ତ ଆସ ତ ଦେଖିବୁ, ଚାଲ ଦେଖିବୁ, ଚାଲ ଚାଲ ନା କିଚେନ୍କୁ ଚାଲ, ଦେଖ ଦେଖ କ'ଣ କରୁଛି, ଚାଲ ଦେଖନି କ'ଣ ହେଇଛି। ଏ ସ୍ମାଇଲ୍, ଆହା, ଖାଲି ସ୍ମାଇଲ୍ ଦେଖିବ ପୁଅର। ସାଉଣ୍ଡ କେମିତି ଦେଖନ୍ତୁ, କେତେ ବଢ଼ିଆ ସାଉଣ୍ଡ ହେଉଛି, ପୁରା ବହୁତ ବଢ଼ିଆ ହେଇଛି। ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଗଲା, ଆଉ ଡେରି ନାହିଁ। ଖାଇବା ଲୋଭି ଆସୁ, ଖାଦ୍ୟ ହେଇଗଲେ ଭଲ ତାର, ମାନେ ସେଦିନ ଆଉ ଉଡ଼ିଲା ନୁହଁ, ପୁରା ଖୁସି ନୁହଁ। ଆଜି ଛୁଟି ଥିଲା, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ, ତ ସେଥିପାଇଁ ଛୁଟି ଦିନରେ ତ କିଛି ନା କିଛି ହେବ ନା କ'ଣ। ହେଇଗଲାଣି, ପୁରା ଅବସ୍ଥା ଖରାପ। ଆଉ ଏବେ ପୁଣି ଯିବି, ଏଇଠି ମଟର ଭିଜେଇଛି, ଏଇଟା ଆମର ତରକାରୀ ହେବ ରାତି ପାଇଁ, ମଟର ତରକାରୀ। ତ ଭାତ ହେବ। ଏଇଟା ତ ଏମିତି ମାନେ ରହିଲା କେତେବେଳେ ମାନେ ଖାଇବା ପାଇଁ, ତ ତେଣୁକରି ଏଇନେ ମୋତେ ଆହୁରି ଅଧଘଣ୍ଟା ସମୟ ଲାଗିବ। ତ ଚାଲନ୍ତୁ ପୁଣି ଆଉ ଅଧିକା ଭିଡ଼ିଓଟିକୁ ବଡ଼ କରୁନି, ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାମ୍ନାକୁ ଆସିବି। ଆଉ ହାଲତ ଦେଖନ୍ତୁ କ'ଣ ସବୁ ହେଇପଡ଼ିଛି। ଏଗୁଡ଼ା ସବୁ ଏବେ ସବୁ ଠିକ୍ଠାକ୍ କରିକି ରଖିବା ପାଇଁ ପଡ଼ିବ, ପୁରା ବିଗିଡ଼ା ହେଇକି ପଡ଼ିଛି ଦେଖନ୍ତୁ। ତ ଆଶୁତୋଷ, ବାଇ କରିଦେ। Thanks for watching my channel. Take care, love you all. Jay Jagannath.